ଏକ ଦିବସୀୟ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଖଲିଆପାଳ ଚାମ୍ପିଅନ। ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଭଲିବଲ ଖେଳ ପଡ଼ିଆରେ ତରୁଣ ଭଲିବଲ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏମାନଙ୍କ ମଧ୍ୟରେ ଟାଟା, କଂସାମୁଣ୍ଡା, ପଥରମୁଣ୍ଡା, ବଲଣ୍ଡା, ଖାଲପାଳ, ସନ୍ତରାବନ୍ଧ, ଅଜିତ ଫାଇଟର ଟାକୁଆ ଓ ଆୟୋଜକ ଡିହଡୋଳ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସେମିଫାଇନାଲରେ ପଥରମୁଣ୍ଡା ଦଳକୁ ଖାଲପାଳ ଦଳ ହରାଇ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଟାକୁଆ ଦଳ କଂସମୁଣ୍ଡାକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ 5 ସେଟ୍ ବିଶିଷ୍ଟ ଖେଳ ପରିଚାଳନା ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଖାଲପାଳ ଦଳ ଟାକୁଆ ଦଳକୁ 3-1 ସେଟ୍ରେ ପରାସ୍ତ କରି ଫାଇନାଲ ମ୍ୟାଚ୍ରେ ଖାଲପାଳ ଦଳ ଟାକୁଆ ଦଳକୁ 3-1 ସେଟ୍ରେ ପରାସ୍ତ କରି ଚଳିତ ବର୍ଷ ଖାଲପାଳ ଦଳ ଚାମ୍ପିଅନ ଆଖ୍ୟା ଅର୍ଜନ କରିଥିଲେ। ଜଣାଶୁଣା ସମାଜସେବୀ ତଥା ଡିହଡୋଳ ଗ୍ରାମର ଗଙ୍ଗାଧର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ଖେଳକୁ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ସାହୁ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଗ୍ରାମର ସମ୍ପାଦକ ଅମୂଲ୍ୟ କୁମାର ସାହୁ ଓ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରନର୍ସ ଦଳକୁ ସମ୍ମାନିତ ଅତିଥି ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଚାମ୍ପିଅନ ଦଳକୁ ମୁଖ୍ୟ ଅତିଥି ଶ୍ରୀ ସାହୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଚିନ୍ମୟ ସାହୁ, ତପନେଶ୍ୱର ପ୍ରଧାନ ଓ ଅନିଲକାନ୍ତ ପ୍ରଧାନ ଖେଳ ପରିଚାଳନା କରିଥିବା ବେଳେ କ୍ଷୀରୋଦ ସାହୁ ସହଯୋଗୀ ରେଫରୀ ଭାବରେ କାର୍ଯ୍ୟ କରିଥିଲେ। ସୌମେନ୍ଦ୍ର ଦେହୁରୀ ଓ ମଧୁସୂଦନ ସାହୁ ଧାରା ବିବରଣୀ ପାଠ କରିଥିବା ବେଳେ ଅଜିତ କୁମାର ସାହୁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଆୟୋଜକ କ୍ଲବର ରିଙ୍କୁ, କାଳିଆ, ଚିକନ, ପିଙ୍କୁ, ଲାଲୁ, ସିକୁ, କୁଲୁ, ବବୁଲ ଓ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳିତ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଓ ଦର୍ଶକମାନେ ଆସି ଖେଳକୁ ଉପଭୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।